पे रात बिताई है।
ଆଜି ହେଉଛି 15 ଅଗଷ୍ଟ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା, ତ ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଭାରତବାସୀ ତ ଏଇ 15 ଅଗଷ୍ଟରେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରି ଆସୁଛୁ। ତ ଆଜି ଆପଣମାନେ ଦେଖିପାରୁଥିବେ, ଆମ ଗାଁର ଯେଉଁ ଉପରା ସ୍କୁଲର ପିଲାମାନେ, ତ ପଛପଟେ ଦେଖିପାରୁଥିବେ, ସମସ୍ତେ ପୁରା ପ୍ୟାରେଡ଼ କରିକି ଆସୁଛନ୍ତି ଗାଁ ବୁଲିବା ପାଇଁ। ତ ଆମେ ବି ଆଜି ଗାଁ ଭିତରକୁ ଯିବୁ, ତ ପତାକା ଉତ୍ତୋଳନ କରିବୁ। ତ ଆମ ଗାଁର କିଭଳି ଭାବେ ସମସ୍ତେ ପତାକା ଉତ୍ତୋଳନ କରୁଛନ୍ତି, ତ ଆମ ଗାଁର ଯେଉଁ କୁନି କୁନି ପିଲାମାନେ, ଯେଉଁ ଉପରା ସ୍କୁଲର କୁନି କୁନି ପିଲାମାନେ କିଭଳି ଭାବେ ଗାଁ ଭିତରେ ବସି ସମସ୍ତେ ପ୍ୟାରେଡ଼ କରୁଛନ୍ତି, ତ କେତେ ସୁନ୍ଦର ଭାବରେ ସବୁ ସଜେଇକି ଆସିଛନ୍ତି, ତ ଆମେ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ସ୍କୁଲର କୁନି କୁନି ପିଲାମାନେ କିଭଳି ଭାବେ ସବୁ ପ୍ୟାରେଡ଼ କରୁଛନ୍ତି। ତ ବହୁତ ସୁନ୍ଦର ଭାବେ ସବୁ ସଜେଇଛନ୍ତି।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି। ବନ୍ଦେ, ବନ୍ଦେ, ବନ୍ଦେ। ଇନକଲାବ, ଇନକଲାବ, ଇନକଲାବ।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଆସିଛି ଆମ ଗାଁ ଦାଣ୍ଡରେ ଛିଡ଼ା ହେଇଛି। ତ ଆମ ଗାଁ ଦାଣ୍ଡରେ ଦେଖିପାରୁଥିବେ, ବର୍ତ୍ତମାନ ପତାକା ଉତ୍ତୋଳନ କରିବା ପାଇଁ ଆମର ମାନେ ସମସ୍ତେ ଆମ ଗାଁର ଯୁବଗୋଷ୍ଠୀ ଏବଂ ଆମ ଗାଁର ସବୁ ଲୋକମାନେ ସବୁ ଆସିକି ଛିଡ଼ା ହେଇଛନ୍ତି। ତ ଏଠି ଆମର ପତାକା ଉତ୍ତୋଳନ କରିବା ପାଇଁ ସବୁ ମାନେ ରେଡ଼ି ହେଇସାରିଛି। ତ ଯେଉଁ ଆମର ଉପରା ସ୍କୁଲର ପିଲାମାନେ ଆସିଲେ, ତ ଆପଣମାନେ ଦେଖିଲେ ଭାଇ, କେତେ ସୁନ୍ଦର ଭାବେ ସବୁ ସଜେଇକି ଆସିଥିଲେ। ତ କେତେ ସୁନ୍ଦର ଭାବେ ସବୁ ସ୍ଲୋଗାନ ଦେଇକି ଗାଁ ଗାଁ ବୁଲି ସବୁ ନାରା ଲଗାଉଛନ୍ତି। ତ ୟାଙ୍କ ପରେ ଆସିବେ ଆମ ଯେଉଁ ହାଇସ୍କୁଲର ଯେଉଁ କୁନି କୁନି ପିଲାମାନେ। ତ ସେମାନେ ଦେଖିପାରୁଥିବେ, ମାନେ ସେମାନେ ଆସିବେ, ତାଙ୍କର ହେଉଛି ମୋଷ୍ଟ ଇଣ୍ଟରେଷ୍ଟ ଯେଉଁ ଜିନିଷ। ତ ଗାଁ ଗାଁ ବୁଲିକି ସେ ତ ନାରା ଲଗେଇବେ, ତ ତାପରେ ବି ସିଏ ମାନେ ଗୋଟେ ସୁନ୍ଦର ପ୍ୟାରେଡ଼ କରିବେ। ତ ଏଇ ଜାଗାରେ ପ୍ୟାରେଡ଼ କରିବେ, ତ ଆମେ ଆପଣଙ୍କୁ ଦେଖେଇବୁ ଭିଡ଼ିଓଟି ମାଧ୍ୟମରେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଟିକେ କଣ୍ଟିନ୍ୟୁ ପୁରା ଲାଗିକି ରୁହନ୍ତୁ। ତ ଆମ ଗାଁରେ କିଭଳି ଭାବେ ସମସ୍ତେ ପତାକା ଉତ୍ତୋଳନ କରୁଛନ୍ତି, ମାନେ କେତେ ସୁନ୍ଦର ଭାବେ। ତ ସ୍କୁଲର କୁନି କୁନି ପିଲାମାନେ ସବୁ ଆସିକି କେତେ ସୁନ୍ଦର ଭାବେ ସବୁ ପତାକା ଉତ୍ତୋଳନ, ମାନେ ଯେଉଁ ଆମ ସାଥିରେ ସାମିଲ ହେଇକି ପତାକା ଉତ୍ତୋଳନ କରିବେ, କେତେ ସୁନ୍ଦର ଭାବେ ସବୁ ପ୍ୟାରେଡ଼ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଏପଟ ସାଇଡ଼ରେ ଦେଖିପାରୁଥିବେ, ମାନେ ଆମର ପତାକା ଉତ୍ତୋଳନ କରିବା ପାଇଁ ଗାଁ ଦାଣ୍ଡରେ ମାନେ ସମସ୍ତେ ପୁରା ରେଡ଼ି ହେଇକି ଛିଡ଼ା ହେଇନ୍ତି। ତ ଏପଟେ ମାନେ ଆମର ସବୁ ଭାଇମାନେ ସବୁ ଛିଡ଼ା ହେଇନ୍ତି, ମାନେ ସକାଳୁ ସକାଳୁ ସବୁ ଆସିକି ପୁରା ରେଡ଼ି ହେଇକି ଅଛନ୍ତି। ତ ସାଉଣ୍ଡ ବି ହେଉଛି। ତ ଆମ ସ୍କୁଲ ଯେଉଁ ହାଇସ୍କୁଲର ପିଲାମାନେ ବି ଆସିଲେଣି। ମାନେ ଦେଖିପାରୁଥିବେ, ଆମ ଗାଁ ଦାଣ୍ଡରେ ମାନେ ଆମ ଗାଁର ଯେଉଁ ପିଲାମାନେ ତ କିଭଳି ଭାବେ ସମସ୍ତେ ପତାକା ଧରିକି ମାନେ ଯେଉଁ ଉଡ଼ଉଛନ୍ତି। ତ ଏପଟେ ସାଇଡ଼ରେ ବର୍ତ୍ତମାନ ସ୍କୁଲ ପିଲାମାନେ ସମସ୍ତେ ଆସିଲେଣି, ତ ଦେଖିପାରୁଥିବେ ଏପଟେ। ତ ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ଆମର ହାଇସ୍କୁଲର ପିଲାମାନେ ସବୁ ଆସିସାରିଲେଣି। ଡ୍ରମ୍ ବଜେଇ, ମାନେ ଯେଉଁ ଗୀତ ବଜେଇ ତ ଗାଁ ଗାଁ ବୁଲୁଛନ୍ତି। ତ ଗାଁ ଗାଁ ବୁଲି ସାରିଲା ପରେ ସେମାନେ ମାନେ ଗୋଟେ ପ୍ୟାରେଡ଼ କରିବେ। ତ ତାଙ୍କ ପ୍ୟାରେଡ଼ ବର୍ତ୍ତମାନ ଦେଖିବେ। ତ ଏପଟେ ଦେଖିପାରୁଥିବେ, ମାନେ ଭାରତ ମାତାର ଯେଉଁ ନାରା ଲଗେଇଲେଣି। ତ ତାଙ୍କ ମାନେ ଗାଁ ବାହାରେ ଅଛନ୍ତି, ବର୍ତ୍ତମାନ ଗାଁ ଭିତରକୁ ଆସିନାହାନ୍ତି। ତ ଏପଟ ସାଇଡ଼ରେ ଆମର ଗାଁର ସବୁ ଲୋକମାନେ ମାନେ ଛିଡ଼ା ହେଇକି ଅଛନ୍ତି, ତ ତାଙ୍କର ପ୍ୟାରେଡ଼ ଦେଖିବା ପାଇଁ।
ବର୍ତ୍ତମାନ ଆସି ଦେଖିପାରୁଥିବେ ତ ସ୍କୁଲର ପିଲାମାନେ ଆସି ବର୍ତ୍ତମାନ ଆମ ଗାଁରେ ପହଞ୍ଚନ୍ତି। ତ ତାଙ୍କ ସାଥିରେ ମିଶିକି ତ ଆମ ଗାଁର ସବୁ ଯୁବଗୋଷ୍ଠୀ ଏବଂ ଆମ ଗାଁର ସବୁ ଲୋକମାନେ ସମସ୍ତେ ମିଶିକି ତ ଆମର ଏଇ ଗାଁ ଦାଣ୍ଡ ଦେଖିପାରୁଥିବେ, ଏଇ ଜାଗାରେ ପତାକା ଉତ୍ତୋଳନ ହେବ। ପତାକା ଉତ୍ତୋଳନ ହେଇସାରିଲା ପରେ ସ୍କୁଲରେ ଆମର ଯେଉଁ କୁନି କୁନି ପିଲାମାନେ ତାଙ୍କର ପ୍ୟାରେଡ଼ ଦେଖେଇବେ, ତ ସୁନ୍ଦର ପ୍ୟାରେଡ଼। ତ ଆପଣମାନେ ଦେଖିପାରୁଥିବେ, ତ ଆମ ସ୍କୁଲର ଯେଉଁ ସ୍କାଉଟ୍ ବୟ ଆମ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ତ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମାଝୀଙ୍କୁ ପତାକା ଉତ୍ତୋଳନ କରିବା ପାଇଁ ନିମନ୍ତ୍ରଣ କରିବା ପାଇଁ ଆସୁଛନ୍ତି। ତ ନିମନ୍ତ୍ରଣ କରିକି ନେଇଗଲା ପରେ ତ ପତାକା ଉତ୍ତୋଳନ କରିବେ। ତ କିଭଳି ଭାବେ ନିମନ୍ତ୍ରଣ କରୁଛନ୍ତି ତ ଆପଣମାନେ ଦେଖିପାରୁଥିବେ।
तीन बार जय लगा के भारत माता की भारत माता की भारत माता की भारत माता की।
ଜୟ, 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 ଜୟ।
एक साथ जाते हुए शुरू कर।
ଭାଇରେ, ବର୍ତ୍ତମାନ ଆମର ପତାକା ଉତ୍ତୋଳନ ସରିଛି, ତ ପ୍ୟାରେଡ଼ କରିବା ଟାଇମ୍ ହେଇସାରିଛି। ତ ପ୍ୟାରେଡ଼ କରିବେ ବର୍ତ୍ତମାନ ସ୍କୁଲ ପିଲାମାନେ। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଆମର ବାହାରି ସାରିଲେଣି ତ ପ୍ୟାରେଡ଼ କରିବା ପାଇଁ। ଏପଟେ ଗୀତ ବି ଆମର ସବୁ ବାଜି ସାରିଲାଣି। ତ ସମସ୍ତେ ଆମର ଗାଁ ଲୋକମାନେ ସବୁ ଏପଟ ସାଇଡ଼୍ ସମସ୍ତେ ଦେଖିପାରୁଥିବେ ଛିଡ଼ା ହେଇଛନ୍ତି ତ ପ୍ୟାରେଡ଼ ଦେଖିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ପ୍ୟାରେଡ଼ ଦେଖିବା।
ପତାକା ନେଇକି ଦବ।
धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहरे मौसम में नीली चादर सारे अंबर है, नदी सुनहरी हरा समंदर है। देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला।
वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम। ଜୀବନ ଝିଅ ପ୍ରେମରେ, ମରିବ ତମର ପ୍ରେମରେ, ଗାଇବ ସଦା ପ୍ରେମରେ, ନାଚିବ ତ ନାଚ ପ୍ରେମରେ। ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ, ଓ ପ୍ରେମରେ କର ମାଟି। आजा आजा जिंद शामी आने के तले, आजा जरी वाले नीले आसमान के तले। आजा आजा जिंद शामी आने के तले, आजा जरी वाले नीले आसमान के तले। सच्ची मैंने जान गवाई है, नची नची कोयलों में रात बिताई है, अखियों की नींद मैंने फूकों से उड़ा दी, गिन गिन तारे मैंने उंगली जलाई है।
हाँ दिल है, दिल आखिरी हद है, रख ले काला काला काजल तेरा कोई काला जादू है ना। काला काला काजल तेरा कोई काला जादू है। आजा राजा जी शामियाने के तले, आजा रविवार आसमाने के तले। कब से, हाँ कब से जो लब पे रुकी है, कह दे, कह दे, हाँ कह दे, अब आँख झुकी है। कह दे ऐसी ऐसी रोशन आंखें रोशन दोनों की है। राजा राजा जिते शामियाने के तले, आजा।
सरी मारी ने आसमां के तले।
सच्ची मैंने जान गवाई है, नच नच को पे रात बिताई है, अखियों की नींद आखिरी हद है, रख ले काला काला काजल तेरा कोई काला जादू है ना। काला काला काजल तेरा कोई काला जादू है ना।
ପଚା ଦିଅ।
कह दे, हाँ कह दे, अब आँख झुकी है। कह दे ऐसी ऐसी रोशन आंखें रोशन दोनों की है। राजा राजा जिते शामियाने के तले, आजा।
सरी मारी ने आसमां के तले।
चख ले, हाँ चख ले,
ସରିଛି। ତ ଆପଣମାନେ ତ ପ୍ୟାରେଡ଼ ଦେଖିଲେ, ତ ଆପଣମାନଙ୍କୁ କିଭଳି ମାନେ କେମିତି ଲାଗିଲା ତ ଆମ ସ୍କୁଲ ଗୁନଗୁନ ପିଲାମାନଙ୍କର ପ୍ୟାରେଡ଼, ତ ଆମ ଗାଁରେ ଯେଉଁ ପତାକା ଉତ୍ତୋଳନ ହେଲା, ତ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଜୟ ଭାରତ ମାତା, ଭାରତ ମାତା କି। ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ବର୍ତ୍ତମାନ ସମସ୍ତଙ୍କର ପ୍ୟାରେଡ଼ ସରିଲା ପରେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି, ସବୁ ଗାଁ ବୁଲିବେ। ତ ଆମର ଏଠି ଯେତେ ଗାଁ ଅଛି, ସବୁ ଗାଁ ଗାଁ ବୁଲିକି ଏଇ ଟାଇପ୍ର ସବୁ ପ୍ୟାରେଡ଼ କରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।